ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ଆଉ ମୁଁ ତ ଭଲରେ ଅଛି ବୋଲି କହିବି। ଏମିତି ତ ଗଣେଶ ଅଛନ୍ତି ଘରେ, ତାଙ୍କ କୃପାରୁ ଟିକେ ଭଲ ଅଛି। ଭଲ ବୋଲି ଯେମିତି ସବୁବେଳେ ରହୁଛି ସେମିତି ନର୍ମାଲ୍, ନା ଭଲ ନା ଖରାପ ଏମିତି। ଆଉ କାଲିଠୁ ବି ଟିକେ ପେଟଟା କାହିଁ ଦରଜ ହେଇଛି, କାହିଁକିନା କାଲି ବି ତ ଓଷା ହେଇଥିଲା, ଗଣେଶ ପୂଜା କରିଥିଲି ମୁଁ, ଆଉ ଖାଇଥିଲି କିନ୍ତୁ ପୂଜା କରିଥିଲି, ଓଷା କରିଥିଲି। ଆଉ ଆଜି ତ ସଣ୍ଡେ ଆଉ ଖୁଦୁରୁକୁଣୀ, ଟିକେ ଆଜି ଖୁଦୁରୁକୁଣୀ ଥାର୍ଡ଼ ପାଳି, ଦେଖିବା କ'ଣ ହେଉଛି। ଆଉ ଫାଇନାଲି ପିଲାମାନେ ସମସ୍ତେ ଘରେ ଅଛନ୍ତି, ଯାକି ଆଜି ଆମର ପ୍ରସାଦ ଦିଆହେଉଛି ମାଲାପୁରଠି ବଡ଼ ଗଣେଶଙ୍କ ପାଖରେ। ଆଉ ଫୁଲହରା ଆଉ ବୁଟ ସିଝା ଆଉ ବାକି ଫଳ ସବୁ ଯିବ। ତ ସବୁ ନା ସମସ୍ତେ ଉଠିକି ସବୁ କାମରେ ଲାଗି ପଡ଼ିଛନ୍ତି ସକାଳୁ। ଆଉ ତଳ ପୂଜା ତ ଆଜି ମମି କରିଛନ୍ତି। ଆଉ ଉପରେ ଆମର ଗଣେଶଙ୍କ ପୂଜା ସରିଯାଇଛି, ଏଠି ଉପରେ ପୂଜା ସାରିକି ବସିଛୁ। ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି। ଚାଲ, ତ ଖୁଦୁରୁକୁଣୀ ଆଜି ବି ଓଷା। ଗଣପତି ବାପାଙ୍କର ପୂଜା ସରିଗଲା, ମନ୍ଦିର ପୂଜା କରିଦେବା। ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କର, ସମସ୍ତଙ୍କ ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି। ଦେଖିବାରେ ଫାଇନାଲି ପୂଜା ତ ସରିଗଲା। ଆଉ ଟିକେ ଭୋଗ ବି ତ ଭାତ ଆଉ ଲେମ୍ବୁ ଭାତ ଭୋଗ ଲାଗିଥିଲା, ଆଉ ଯିବା ନେଇଯିବା। ଜୟ ଜଗନ୍ନାଥ। ସମସ୍ତେ ସେ କଇଁଆ ଚକଟୁଛନ୍ତି, ଏଇ ଭୋଗ ପାଇଁ କଇଁଆ ଫୁଲ ହରା ହେବ। ବସେଇ ଦେଇଥିଲି, ସିଝିଗଲାଣି ବୁଟ।
जल्दी आ, उसको गाड़ी माल लाने रहता है दुकान का।
ଗଣେଶଙ୍କର ମା, ଗଣେଶଙ୍କ ସବୁ ଜାଗା ଖା, ଗୋଡ଼ ହାତ ଧୋଇବ। ଏଠି ଆମର ଥୁଆ ହେଇଛି ରିଙ୍କିର ମୋର। କଇଁଆ ଘଣ୍ଟା ହଉଛି, ଲେମ୍ବୁ, ଏଇ କଇଁଆ ଫୁଲଟା, ଏଟା ବୋଟ।
ଦେଖି ବୋଲି ତ ଚଢୁଆ ହବ ନା କଣ? ଏ ଭାତ ବସେଇବାକୁ ଯୋଉ କହୁଛ, ଅରୁଆ ଡେକ୍ଚି ଆଣିବି ନହେଲେ।
ନହେଲେ
ନାଇଁ ମ।
ନାନୀ ଆମର ବସି ଅନାର କାଟୁଛନ୍ତି। ସମସ୍ତେ ସଜଡ଼ା ହେଉଛି ପଞ୍ଚାମୃତ ପାଇଁ, କ୍ଷୀର, ଦହି, ମହୁ, ଘିଅ ସବୁ ଥୁଆ ହେଲା, ଚିନି।
ଏ କଣ୍ଟେଇ କଣ୍ଟେଇ।
ଫଳ, କଦଳୀ, ପିଜୁଳି, କଦଳୀ।
ତୁ ତ ପେଲୁଛୁ କୋଉଦିନ ଫାଟିଯିବ ତାଳ ଫାଳୁ, ମୋ ପାଟିରୁ ବାହାରୁଛି ଅଖାଡ଼ା ହବ ତ।
ଖଲି ଠୁଙ୍ଗା।
କଣ ହବ?
ଫଳ କାଟିଲେ, ଏଥିରେ କଦଳୀ, ସେଉ, ପିଜୁଳି।
ନାହିଁ ନା ରେ।
ନାଇଁ, ଖଲି ଘରେ କିଛି ନାହିଁ। ହେ ପ୍ରଭୁ। କଣଟେ ଭାତ ପୁଣି ଆହୁରି ଦୁଇଟା ବସେଇଛି, ଆଗେ ଦହି ଭାତ ହବ ଆହୁରି। ଆଣିକି ପ୍ୟାଣ୍ଟ ସାର୍ଟ ରେଡ଼ି ହେଇଯା। ହେ ପ୍ରଭୁ ଜଗନ୍ନାଥ, ଦେଖିପାରେ ସବୁ 4ଟା ବେଳକୁ ତ ଲାଗିଥିଲା ସବୁ ଭାତ, ଲେମ୍ବୁ ଭାତ ହେରିକା ସବୁ ହେଇଥିଲା, ଲେମ୍ବୁ ଭାତ, ବୁଟ ସିଝା, ଫ୍ରୁଟ୍ ସାଲାଡ଼। ଏଇନା ଦହି ଭାତ ଲାଗିଛି। ପୂଜା ବି ସରିଯାଇଛି, ଆଉ ଖାଲି ଆସିଲେ ବହି ପଢ଼ିବି। ଚାଲିଲୁ ସମସ୍ତେ ରେଡ଼ି ହେଇକି ମାଲାପୁର, ଆଜି ଆମର ଭୋଗ ଦିଆହେଉଛି, ତ ଯିବା ଦେଖିବା। ଚାଲ ଯିବା। ତ ରେଡ଼ି ହେଉଛନ୍ତି ନୁହଁ?
चल।
ଫଟୋ ଆସିବ।
ॐ ନମଃ ବଟମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ନମୋ ନମଃ। ନମୋ ଦେବାୟ ବ୍ରାହ୍ମଣବିଦୁଷୁନେବତ୍ରାୟ ବଟୁବିନିଯୋଗାୟ ସମର୍ପୟାମି। ଅଧିପତାୟ ବିଦ୍ୟାର୍ଥୀ ବଟୁ ବିଶ୍ୱ ସମର୍ପୟାମି। ଓಂ ଅଦ୍ୟ ଶ୍ରୀକୃଷ୍ଣ ଶ୍ୟାମଂ ବିତରାଜାୟତେ ନମଃ ସୁସଂଗ୍ରତ୍ରାୟ ଜଗନ୍ନାଥପଦାୟ ନମୋ ନମଃ। ନମୋ ନାରାୟଣାୟ ନମଃ। ବ୍ରାହ୍ମଣାୟ ଚାୟ ପିଶାଚାୟ କୃଷ୍ଣାୟ ନମଃ। అన్నంగాయం పురుషర్వనాభం సురేశం స్వాహారం సుగుణవర్ణం ధ్వంగం వందే సురేశాయ నమః. ప్రణితుడి నమః. ఉపాసనాయం సువర్ణవివాగ్రాయ నమః. మహాపురోహితసంయుతాయ నమః. రామచంద్రాయ రామభద్రాయ రామపరిత్రాణాయ మంగళం మధుసూదనం దేవాసనాయ గణాధిపతాయ నమో నమః. అతోసి దేవాసనాయ విద్యార్థి గణాధిపతాయ విద్యార్థి శుభసూత్రాయ నమః. జయ మంగళం శుభమస్తు. ఓం ఆదుని నమః దేవాదుని నమః పరమాత్మ నమః. ఓం దుర్మానందాయ నమః. సంగచక్రపద్మధ్వాయ సుదేవాయ సంసాసుదేవాయ విద్యార్థి సూర్యనారాయణాయ నమః. శంకరసుందరాయ నాట్యరాజ దర్శసుందరాయ నమః. జగమానసు గణపతి ఓం సూర్యనారాయణ విద్యార్థి అవాహనాయ నమః. సంధాపనాయ నమః. దివ్యజ్యోతిరాశి అనుమోహితాయ నమః.
ସରିଲାଣି ସେକେଣ୍ଡ।
କାହ୍ନା ଯାଇଛି ଟିଙ୍କୁ।
ଜୟ ଗଣେଶ ଗଣପତି ବାବା, ଗଣପତି ବାବା, ଗଣପତି ବାବା। ଅଧା ଲଡୁ, ଅଧା ଲଡୁ, ଅଧା ଲଡୁ।
ଗଣପତି ବାପ୍ପା। ଗଣପତି ବାପ୍ପା। ଗଣପତି ବାପ୍ପା। ଗଣପତି ବାପ୍ପା। ଗଣପତି ବାପ୍ପା।
భక్తులందరికీ నివేదన, మన ఇండియా నగర్ల జై జగన్నాథ్ యూత్ అసోసియేషన్ దగ్గర పూజ సమాప్తం అయిపోయిందండి. అందరి భక్తులకు దేవుడి దగ్గర వచ్చి ప్రసాదం తీసుకోవాలని కోరుకుంటున్నాం. జై బోలో గణేష్ మహారాజ్ కి. పూజ అయిపోయిందండి. భక్తులందరికీ నివేదన, వినాయకుడి దగ్గరకు వచ్చి ప్రసాదం తీసుకోండి.
ପେଚିଟା ପିସାଇଲାଣି, ଏଇଟା ଜାଣିପାରୁନି ଆଉ।
ଆପଣ ଦେଖିପାରିବେ। ତ ପୁରା ଦିନ ଯାକ ଲାଗି ତ ସମସ୍ତେ ପ୍ରସାଦ ବନେଇଲୁ, ଯାହାକି 4ଟା 5ଟା ଆଇଟମ୍ ହେଇଥିଲା। ଯାହାକି ଆମର ଆମେ ଯେମିତି ମାଲପୁର ମେମ୍ବର ଅଛନ୍ତି, ଆଉ ବାପା ମମି ତ ଆମର ମେନ୍ ବଡ଼, ଆଉ ମାଲାପୁରରେ ବି ସମସ୍ତଙ୍କଠୁ ମାନେ ବାପା ମମି ବୟସରେ ବଡ଼, ତ ବାପା ମମି ସମସ୍ତେ ବହୁତ ରେସପେକ୍ଟ ଦିଅନ୍ତି ଆଉ ସମ୍ମାନ ଦିଅନ୍ତି। ଆଜ୍ଞା ଆମେ ଏଠିକି ପଳେଇ ଆସିଲୁ, କିନ୍ତୁ ମେମ୍ବର ସେଠି ଅଛନ୍ତି, ତ ସେଥିପାଇଁ ମାନେ ମେମ୍ବର ଜଣେ ଜଣେ ମେମ୍ବର ମିଶିକି ମାନେ ଯାହାକୁ ଯାହା ମିଳେ, କିଏ 5,000 କିଏ 10,000 ଏମିତି ସବୁ ଦିଅନ୍ତି। ତ ସବୁ ବର୍ଷ ଆୟୋଜନ ହେଉଛି, ବହୁତ ବଡ଼ ଆୟୋଜନ ହେଉଛି। ଆଉ ଆପଣ ତ ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଆଖି ଲାଖି ଯାଉଛି ପୁରା। ତ ସେଥିଲାଗି ଆଉ ଜଣେ ଜଣଙ୍କର ପାଳି ହୁଏ, ମାନେ ଏମିତି 10-15 ଘର ହେଉଛନ୍ତି, ତ ସମସ୍ତଙ୍କର ଦିନେ ଦିନେ ପାଳି, ଗୋଟେ ଦିନରେ ବି 2-3 ଦିନ 3 ଘର ଦିଅନ୍ତି, ଏମିତି ଦିଆ ହୁଏ ପୂଜା।
ଯାହାକି ଆମର ମାନେ ମୋ ଦେହ ଖରାପ ଲାଗି ଆଉ ଜଲ୍ଦି ଜଲ୍ଦି ସେଥିପାଇଁ କାଲି ଦିଆ ହେଇଗଲା ପୂଜା ଆମର। ଯାହାକି ସୋମବାର ଦିନ, ଏ ଶନିବାର ଦିନ ତ ଗଣେଶ ପୂଜା ହେଲା, ଆଉ ସଣ୍ଡେ ଦିନ ଆମର ଭୋଗ ଦିଆ ହେଇଗଲା। କାହିଁକିନା ମୋ କଥାକୁ ନେଇକି ମାନେ କେତେବେଳେ କ'ଣ ହେବ କେଉଁ ମୁହୂର୍ତ୍ତରେ ବୋଲି କେହି ଜାଣିନାହାନ୍ତି, କହିହେବନି। ତ ଭୋଗଟା ନଦେଲେ ଅସୁବିଧା। ଆଉ ଯାହାକି ପୂଜା ତ ଆମର ମେମ୍ବର ଅଛନ୍ତି, ପୂଜା ଦେବାକୁ ପଡ଼ିବ ନିଶ୍ଚିତ ଭାବରେ। ସେଥିପାଇଁ ଆମର ଘରେ ପୂଜା ହେଉଛି। ଆଉ ଘରେ ବି ଆମର ଦେଖିବା ଛୋଟ ଗଣେଶ ବସିଛନ୍ତି। ସେଥିପାଇଁ କାଲି ବି ନେବେ ବୋଲି କହୁଥିଲେ ଠାକୁରଙ୍କୁ, କହିଲେ ଦେଖିବା କୃପା ଅଛି ତ, ଆଉ ବୁଧବାର ଯାଏଁ ୱେଟ୍ କରିବା। ତ ବୁଧବାର ଦିନ ଭୋଜି ଅଛି, ମାନେ ଅନ୍ନଦାନ ହେବ, ତ ସେଇଦିନ ନେଇଯିବେ ଆମର ଗଣେଶଙ୍କଠୁ। ତ ସେଥିପାଇଁ ଆମର ଯାହାକି କଇଁଆ ଲେମ୍ବୁ ମାନେ କଇଁଆ ଫୁଲ ହେଇଥିଲା, ଆଉ ବୁଟ ସିଝା, ଆଉ ସାର୍ ବନେଇଥିଲେ ଦହି ଭାତ। ତ ସମସ୍ତେ ପୁରା ଫ୍ୟାମିଲି ସମସ୍ତେ ମିଶିକି ବନେଇଥିଲୁ। ଆଉ ଦହି ଭାତ, ତାପରେ ବାକି ସବୁ ଫ୍ରୁଟ୍ସ, ମାନେ ସବୁ ସେଉ, ଅନାର ଆଉ କଦଳୀ, ଅରେଞ୍ଜ ସବୁ ମିଶେଇକି ସବୁ କଟା ହେଇଥିଲା, ବହୁତ ଜଡ଼ ହେବ। ତ ସମସ୍ତଙ୍କୁ ପ୍ରସାଦ ବଣ୍ଟା ହେଲା। ଆଉ ସୁଧୀର ଅଙ୍କୁଲ ବି ଦେଇଥିଲେ ବିସ୍ମଲା ଭାତ। ସିଏ ବି ମାନେ ସବୁବେଳେ ଗଣେଶ ପୂଜାକୁ ବାଣ୍ଟନ୍ତି ପ୍ରସାଦ, ତ ସିଏ ଆମର ବି ବଣ୍ଟା ହେଉଛି ବୋଲି ସେ ଜାଣିଛନ୍ତି, ଆମକୁ ଦେଇଥିଲେ, କହିଲେ ବାଣ୍ଟି ଦେବ ବୋଲି। ତ ଏମିତି ହେଇକି ଆମର 5ଟା ଆଇଟମ୍ ହେଇଯାଇଥିଲା। ତ ଯାହାକି ବହୁତ ବଢ଼ିଆ ସେ ସମସ୍ତେ ଶାନ୍ତିରେ ପୁରା ପ୍ରସାଦ ସମସ୍ତେ ଖାଇଲେ ଆଉ ଶାନ୍ତି ବି ରହିଲେ ସମସ୍ତେ। ଯାହାକି କଣ୍ଢେଇ ମା ଆମର କ'ଣ କରିଛି, ମାନେ ଯେଉଁଦିନ ଗଣେଶ ପୂଜା ହେବ ତା ଆଗ ଦିନଠୁ ସେ କହୁଛି ମୁଁ ଗଣେଶଙ୍କୁ ଲଡ଼ୁ ଖୁଆଇବି, ଲଡ଼ୁ ଖୁଆଇବି, ଗଣେଶଙ୍କୁ ଲଡ଼ୁ, ମୋତିଚୁର ଲଡ଼ୁ ଖୁଆଇବି ଆମ ଗଣେଶଙ୍କୁ। ମାନେ ତା ମନକୁ ଛୋଟ ପିଲା କେମିତି ଗୋଟେ ଆସିଛି। ତ ସେଥିପାଇଁ ସାର୍ଙ୍କୁ କହିଲେ, ସାର୍ ଆଣିକି ମୋତିଚୁର ଲଡ଼ୁ ଦେଲେ। ଆଉ କଣ୍ଢେଇ ମା ନେଇକି ଆମର ଖୁଆଉଛି, ଦେଖିବେ ତାର ଗୋଟେ କ୍ଲିପ୍ ମୁଁ ପକେଇଛି। ବହୁତ ବଢ଼ିଆ ହେଲା ପୂଜା ଆଉ ସମସ୍ତେ ବହୁତ ଖୁସି ଲାଗିଲା। କାଲି ଯାଇକି ଆମର ଖୁଦୁରୁକୁଣୀ ହେଇଥିଲା, ଆମେ ତ କିଛି ଖାଇଲୁନି ସେଥିରୁ, ଖାଲି ବୁଟ ସିଝାଟା ସାଧା ହେଇଥିଲା ବୋଲି, ମାନେ ସାଧା ବୋଲି ଭାତ ତ ଆମେ ଖୁଦୁରୁକୁଣୀ ଖାଉନି, ତ ସେଥିପାଇଁ ସେ ବୁଟ ସିଝା ଆଉ ଫଳ ଯାହା ଟିକେ ଖାଇଥିଲୁ। ଆଜି ବହୁତ ବଢ଼ିଆ ଲାଗିଲା ଆଉ ଖୁସି ବି ଲାଗିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିନି। ଯଦି କିଛି ଡାଉଟ୍ ଅଛି ତାହେଲେ ନିଶ୍ଚିତ ଭାବରେ ପଚାରିପାରିବେ, ଯଦି କିଛି ଭୁଲ ଅଛି ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ଦେଖିବା ନେକ୍ସଟ ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ତ ସେଥିପାଇଁ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।